ଦେଖ କେନ୍ତା ଝୁପୁଥିଲା। ଦେଖ।
ଏଇ ଝୁମ୍ପରୁ।
ଝୁପୁଥିଲା, ଝୁପୁଥିଲା ଯେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନକେ ମୁଇଁ ନାଇଁ ଦେଲି ଇହାଦେ ବାହାରର ଫାଷ୍ଟ ଫୁଡ଼୍, କାହିଁକି ସକାଳ ପାଇଲେ ତାଙ୍କର ଏକ୍ଜାମ୍ ଅଛି। ତ ମୁଇଁ ଭାବିଲି ଘରର ଜିନିଷ ହିଁ ତାଙ୍କର ଲାଗି ବହୁତ ସୁଇଟେବୁଲ୍ ହେବା। ଗାଇଜ୍, ଇତାର ସାଙ୍ଗେ ଅଛି ବାଦାମ ଚଟନି, କିନ୍ତୁ କୌଶିକ ଚିନି ସାଙ୍ଗେ ଖାଇଲା। ଆଉ ଏଇଟା ମୁଇଁ ନେଇକିରି ଯାଉଛେ, ଏଇଟା ଫେର୍ ଦେବି। ଇଡଲି ହଉ, ଦୋସା ହଉ, ଚକେଲ ହଉ, ବହୁତ ହେଲ୍ଦି ରେସିପି ହେ, ବହୁତ ହେଲ୍ଦି ଫୁଡ଼୍ ହେ। ଏଥି କେବେ ବି ପେଟ ଖରାପ ନାଇଁ ହୁଏ ଆଉ ପେଟ ଭରଲା ଭରଲା ଲାଗ୍ସି। ତ ଗାଇଜ୍, ଚାଲୁନ୍ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ଦେଖାମି, ଇହାଦେ ବନେଇକିରି ଦେଖାମି। ତ ବନେଇ ରହୁନ୍, ମୁଇଁ ରେଡ଼ି କରୁଛେଁ। ହଁ, ଆଉ ଗୋଟେ କଥା, ଭିଡ଼ିଓଟା ଦେଖୁଛନ୍, ଯଦି ଭିଡ଼ିଓଟା ଦେଖିକିରି ଭିଡ଼ିଓଟା ଦେଖୁଛନ୍, ତ ଭିଡ଼ିଓଟା ଦେଖୁଛନ୍, ତାହେଲେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ ମୋର୍ ଚ୍ୟାନେଲ୍କେ। ବ୍ରସ୍ ଅଛେ, ଲେକିନ୍ ମୁଇଁ ନାଇଁ ଦେବା, କାଏଁଯେ ମତେ ତେଲ୍ ଟିକେ ଜହ ପଡ଼ବା, ଭଲ୍ ଲାଗ୍ବା, କୁରକୁରେ ଲାଗ୍ବା। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆକ୍ଚୁଆଲି ଏସବୁ ଜିନିଷ୍ ନା ନନଷ୍ଟିକ୍ ଲାଗି ବହୁତ ବଢ଼ିଆ। ନନଷ୍ଟିକ୍ ପ୍ୟାନ୍, ନନଷ୍ଟିକ୍ କଢ଼ାଇ ବହୁତ ବଢ଼ିଆ ଆସି। ମାନେ ଆଉ ଝଞ୍ଝଟ ନାଇନ, ଚିପଚିପା ଯେନ୍ ଅଲଗା ଯେନ୍ ତାୱାମାନକେ ଲାଗିଯିସି, ଏଥି ବିଲକୁଲ ନାଇଁ ଲାଗେ। କଭର୍ ନାଇଁ ଦେବାର୍, ଫିର୍ ବି ଦେଖୁନ୍ କେତେ ସୁନ୍ଦର ଫୁଲୁଛେ, ମାନେ ସିଝୁଛେ ଏଟା। ଏଇଟା ହଉଛି ବାଦାମ ଚଟନି। ଏଥି ବିଲକୁଲ ଚନା କିଛି ନାଇଁ ମିଶି, ଖାଲି ବାଦାମ। ତ ଏଇଟା ଶାଶ୍ ଲାଗି ପଠେଇ ଦଉଛେ କୋଶିଆ। ଦେଇଦେବୁ ଯା, ଖାଇବୁ। ତୁଇ ଖାଇବୁ ଆଉ? ହେଟା କୌଶିକ ଆପଣମାନଙ୍କୁ ଦେଖଉଛି, କୌଶିକ ଆପଣମାନଙ୍କୁ ଦେଖଉଛି। ଦେଖିଦଉ ଟିକେ, ବହୁତ ପ୍ୟାର ସେ ଦେଖଉଥିଲା ଛୁଆଟା। ସେ ନା ସବୁବେଲେ ଭିଡ଼ିଓକେ ଆସିକେ ଯେ ଲଜାବା, ଖାଲି ଥାଲି ଦେଖେଇଦେବା, ଜିନିଷ ପତ୍ର ଯୋଗାଡ଼ କରିଦେବା, ଆଉ ଏନ୍ତା ଟ୍ରାଇପଡ଼ ସବୁ ଧରି ଲାଗ୍ବା, କ୍ୟାମେରାକେ ବି ଅନ୍ କରିଦେବା, କିନ୍ତୁ ସାମ୍ନାକେ ଆସିକେ ତାକେ ଭଲ ନାଇଁ ଲାଗେ। ଆଉ ଇତାକେ ଆମର ମେହମାନକେ ଦେବା। ହ୍ୟାଲୋ ଫ୍ରେଣ୍ଡ, ପମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ମୁଇଁ ଆଜ୍ ବନଉଛେଁ ଇଭିନିଂରେ, ଦେଖୁନ୍, ଚକେଲ ବନେଇଦେଲି, ଆଉ ଇହାଦେ ମୁଇଁ ବନଉଛେଁ ଚିଲି ଚିକେନ୍। ପହଲା ତ କଡ଼େଇଥି 3 ଚାମଚ ତେଲ ଦେଇଦେଲି, ତାପରେ ଇଲାଚି, ଲଙ୍ଗ, ଡାଲଚିନି ପକେଇ ଦେଇଛେଁ, ଆଉ ଟିକେ ମାନେ 1 ମିନିଟ୍ ବେଶୀ ନାଇଁ ଭାଜି ଏଟାକେ। ଆଉ ଦୁଇଟା ବଡ଼ ସାଇଜ୍ର ପିଆଜ କାଟି ଦେଇଛେ, ଲମ୍ବା ଲମ୍ବା କରି କାଟି ଦେଇଛେ, ଆଉ କଞ୍ଚା ମିର୍ଚାକେ ମଝିନୁ ଚିରି ଦେଇଛେ, ଲମ୍ବା କାଟିଛେ। ଆଉ ଦେଖୁନ୍, କଞ୍ଚା ମିର୍ଚାର ଯେନ୍ ଟେଷ୍ଟ କିନି ଚିଲି ଚିକେନ୍ର, ମାନେ ଯିଏ ଖାଉଥିବେ ଜାଣିପାରୁଥିବେ। ଆମର ଓଡ଼ିଶାରେ ପ୍ରାୟତଃ ନନଭେଜ୍ ସମସ୍ତେ ପସନ୍ଦ କରୁଛନ୍। ଆମର ବି ଘରେ ସମସ୍ତେ ନନଭେଜ୍ ପସନ୍ଦ କରସନ୍। ଆଉ ଆଜ୍ ହଉଛେ ସଣ୍ଡେ, ତ ଏଇଟା ସଣ୍ଡେର ଭିଡ଼ିଓ ଗାଇଜ୍। ତ ଇଭିନିଂରେ ମୁଇଁ ଚିଲି ଚିକେନ୍ ବନଉଛେଁ। ଆଉ ଏନ୍ତା ଝୋଲ୍ ଚିକେନ୍ ତ ବହୁତ ଖାଇଛୁଁ, ପର ଚିଲି ସ୍ପାଇସି ବହୁତ ହେ। ତ ଚାଲୁନ୍, ଆଜି ବନେଇଛେ, ଆପଣମାନଙ୍କୁ ଦେଖଉଛେ। ମୁଇଁ ନୁନ୍ ବି ପକେଇଦେଲି। ପିଆଜ ଭଲସେ ଭାଜି ହେଇଗଲା ପରେ ଟମାଟର ପକାଲି। ଟମାଟରକେ ଭଲସେ ଟିକେ ଫ୍ରାଏ କରିଦେଲି। ତାପରେ ମୁଇଁ ଇହାଦେ ପକଉଛେ, ନୁନ୍ ପକେଇଦେଲି ଟିକେ, କାଏଁଯେ ଟମାଟରଟା ବିଲବାର କଥା। ତେହିରୁ ମୁଇଁ ପକାଇବି ହଳଦୀ ପାଉଡ଼ର 1 ଚାମଚ, ଆଉ ଚିକେନ୍ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ଲାଲ ମିର୍ଚା 1 ଚାମଚ, ସରି। ତ ଗାଇଜ୍, ଦେଖୁନ୍, ଇଟା ନା ନନଭେଜ୍ ଏନ୍ତା ଚିଲି ଚିକେନଟା ଆମର କୌଶିକ ବହୁତ ଖାଇକେ ଚାହେଁସି।
ଚିଲି ଚିକେନ୍ କୌଶିକ ବହୁତ ଭଲ ପାଇସି, ଇଏ ବି ବହୁତ ଭଲ ପାଏସନ୍, ମାନେ ଫ୍ୟାମିଲି ଭଲ ପାଏସନ୍, ମୁଇଁ ବି ବହୁତ ଭଲ ପାଏସି। ଆଉ ଏନ୍ତା ନା ଶୁଖ ଶୁଖା ହେଲେ ଦିନେ ଦିନେ ମାନେ ଏନ୍ତା କଲେ ହିଁ ଭଲ୍ ଲାଗ୍ସି। ଆଉ ଝୋଲ୍ ତ ହେନ୍ତା ବି ଭାତ ସାଙ୍ଗେ ବହୁତ ଭଲ୍ ଲାଗ୍ସି। ଆମର୍ ଓଡ଼ିଶାର ଖାନା ତ ଇଟା ଇଏ, ମାନେ ବିନା ନନଭେଜ୍ ଥି କେନ୍ ଭାତଟା ଢୁକୁଛେ କହୁଁ ତ ଗାଇଜ୍? ଆପଣମାନଙ୍କୁ ବି ତ ଏନ୍ତା ଲାଗୁଥିବ। ତ ଦେଖୁନ୍, ଇଟା ମୁଇଁ ଚିକେନ୍ ଧୁଇ ସାରିଲିନ, ଚିକେନ୍ ଏଇଟା ପକେଇଦେବି, ତାକେ ଟିକେ ଫ୍ରାଏ କରିଦେବି, ପୁରା ମସଲା କଷଲା ବାଗି ଟିକେ କଷିଦେମି, ପୁରା ଇ ତେଲ୍ ଥି ହିଁ ସିଝିଯିବା। ତାର୍ ଉପରେ ପକାଇବି ମୁଇଁ ଟମାଟୋ ସସ୍। ଚିଲି ଚିକେନର ଜାନ୍ ହେ, ଆଉ ୱିଦାଉଟ୍ ସସ୍ ବିଲକୁଲ ଭଲ୍ ନାଇଁ ଲାଗେ। ସୋୟା ସସ୍ ବି ଗୋଟେ ଚାମଚ ପକାମି। ଆଉ ଇନେ ଟିକେ ସ୍ପାଇସି ରଖ୍ମି ତ ଲାଲ ମିର୍ଚା ପାଉଡ଼ର ନା। ଆଉ ଏ ତେଜପତ୍ରକେ ଆପଣ ଦେଖୁଛନ୍ ନା, ତେଜପତ୍ରର କାମ ସରିଲାନ, ଏଟାକେ ବାହାର କରିଦେମା।
ଟିକେ ବେଶୀ ଦେବେ। ବହୁତ ହି ଟେଷ୍ଟି, ବହୁତ ହି ଗାଇଜ୍।
ଆଉ ଦେଖୁନ୍, ମୁଇଁ ଟମାଟୋ ସସ୍ ପକେଇଥିଲି ଗାଇଜ୍, ଆଉ ଖାଲି ଫ୍ଲେଭର୍ ଲାଗି ତେଜପତ୍ର ପକେଇଥିଲି। ତ ବେଟର୍ ଏଟାକେ ବାହାର କରିଦେବାଟା ଭଲ୍। ଆପଣମାନେ ଏନ୍ତା ଭଲ୍ ପାଇବା ମୋତେ ଦଉଥିବେ ଗାଇଜ୍, ଆପଣମାନଙ୍କର ସପୋର୍ଟ କାଫି ଆପଣ ମୋର୍ ଲାଗି। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Take care, love you guys, bye bye.